Hello friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଗେଣ୍ଡୁ ଫୁଲରେ ହ୍ୟାପି ନ୍ୟୁ ଇୟର୍ ଲେଖିଥିଲି। ଆଉ ଆଜି ହେଉଛି ନ୍ୟୁ ଇୟର୍। ଆପଣମାନଙ୍କୁ ମୋର ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରୁନ୍। ଇ ବର୍ଷ ଆପଣମାନଙ୍କଟା ବହୁତ ଭଲସେ ଯାଉ। ତ ଦେଖୁନ୍, ଏଇଟା ମୁଇଁ ନା କେକ୍ ବନାବାର୍ ଲାଗି ବିସ୍କିଟ୍ ଦୁଇ ପ୍ୟାକେଟ୍ ନେଇଛେ। ଆଉ ଏଇଟା ଓରିଓ ଆଉ ଗୋଟେ କେନ୍ ବିସ୍କିଟ୍ଟେ ଥିଲା ନା, ମୋର୍ ହେତେ ମନେ ନି ପଡ଼ବାର୍। ତ ଏଇଟା ଟିକେ ଭିଡ଼ିଓ ଲେଟ୍ରେ ବି ଯାଉଛେ, ସେଥିର୍ଲାଗି। ତ ଦେଖୁନ୍, ଏଇ ଯେନ୍ ଓରିଓ ବିସ୍କିଟ୍ରେ କ୍ରିମ୍ ଥିସି, ସେ କ୍ରିମ୍କେ ମୁଇଁ ଅଲଗା କରିଦେମି ଆଉ ବିସ୍କିଟ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଛୋଟ ଛୋଟ ପିସ୍ କରି କରି, ଛୋଟ ଛୋଟ ପିସ୍ ପିସ୍ କରି ସେଟାକେ ମୁଇଁ ବାହାର କରିଦେମି। ଆଉ କିନି ଏଥିର ଯେନ୍ କ୍ରିମ୍ ଥିବା ନା, ଏକ୍ସଟ୍ରା କ୍ରିମ୍ ଭିତରେ ଯେନ୍, ତ ସେଟାକେ ବି ବାହାର କରିଦେମି ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଆପଣମାନେ ଆଜି କେନ୍ତା କେନ୍ତା ସେଲିବ୍ରେଟ୍ କରବେ ଯେ କମେଣ୍ଟ କରବେ ମୋତେ। ଆଉ ଏଥର କେନ୍ତା ନ୍ୟୁ ଇୟର୍ ସେଲିବ୍ରେଟ୍ କରାଯାଇଛି, ସେଟା ବି କମେଣ୍ଟ କରବେ। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡର ଜାର୍ଟେ ନେଇଛେ ମୁଇଁ ଆଉ ସେନ ସବୁ ଦେଇଦେମି ଆଉ ପୁରା ଗ୍ରାଇଣ୍ଡିଙ୍ଗ କରିଦେମି। ପୁରା ସ୍ମୁଥ୍ ପାଉଡ଼ର ଗୋଟେ ବନେଇ ପକାମି ମୁଇଁ, ପୁରା ଚିକନ୍ ପାଉଡ଼ରଟେ। ତ ଏଇଟା ଦେଖୁନ୍, ବେକିଂ ପାଉଡ଼ର ଆପଣମାନଙ୍କୁ ମୁଁ ଦେଖାଲି। ତ ଏଥିରେ ମୁଇଁ ନା ଗୋଟେ କପ୍ ଏଇଟା ମିଲ୍କ ନେଇଛେ ଆଉ ବେକିଂ ପାଉଡ଼ର ଆଉ କାଣା ଚୋକୋ ପାଉଡ଼ର ଆଉ ଏଇଟା ମିଲ୍କ ମୁଇଁ ମିକ୍ସ କରି କରି, ସବୁ ମିକ୍ସ କରି କରି ମୁଁ ଗୋଟେ ପେଷ୍ଟ ରେଡ଼ି କରିଛେ। ତ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ କଡ଼େଇ ଗୋଟେ ବସେଇଦେଲି ନ। ଆଉ ଦେଖୁନ୍, ଏଇଟା ଯେନ୍ ପେଷ୍ଟଟା ନେଇଥିଲି ଆଉ ସେଇଟା ଯେନ୍ ଅଛି ନା ବାଉଲ୍ ଗୋଟେ, ସେଥିରେ ମୁଇଁ ନା ଅଏଲ୍ କିନି ସବୁଆଡ଼େ ଏଇଟା କରିଦେଇଛେ। ବଟର୍ ପେପର୍ ମାନେ ନେଇଥିଲି, ତ ସେଥିର୍ଲାଗି ମୁଇଁ ଅଏଲ୍ ଦେଲି। ଆଉ ଏଇଟା ଦେଖୁନ୍, ସବୁକେ ଦେଇଦେଲି ସେଥିରେ। ଆଉ ଟିକେ ପୁରା ଏନ୍ତା ଟିକେ ପିଟି ଦେମି, ଯେନ୍ଟାକି ପୁରା ପୁରା ସେଟ୍ ହେଇଯିବା ସେଟା। ତ ଏବେ କଢ଼େଇ ଗରମ ହେଇଗଲା। କଢ଼େଇ ଗରମ ହେଇ ସାରିଲା ପରେ ମୁଇଁ ଏଇଟା ଦେଇଦେଲି ଲୁଣ ଆଉ ଯେନ୍ ଗୋଟେ ଏମିତି ଛାଞ୍ଚ ଟାଇପ୍ର ଥିସି, ଦେଖୁନ୍ ଏଇଟା, ତ ଏଇଟା ମୁଇଁ ଦେଇଦେମି। ଆଉ ତାପରେ ଯେନ୍ ମୁଇଁ ଟିକେ ଢାପିଦେମି, ପୁରା ଗରମ ହେଇଗଲା ପରେ ମୁଇଁ ଦେମି ଯେନ୍ କେକ୍ ବେଟର୍ ଯେନ୍ ରେଡ଼ି କରିଥିଲି, ସେ ବେଟର୍ର ଯେନ୍ ଏଇଟାକେ ଦେମି ଇନ ଆଉ ମୁଇଁ ଢାପିଦେମି। ଏଇଟା 15 ମିନିଟ୍ ତକ୍ ପୁରା ମୁଇଁ ଢାପି ଦେଇକି ରଖିଦେଇଥିମି ପୁରା ସିମ୍ରେ, ବେଶୀ ବି ସିମ୍ ନାହିଁ କି ବେଶୀ ଇଟା ନାହିଁ। ତ ଦେଖୁନ୍, ଏଇଟା ମୋରଟା ଫାଇନାଲ୍ ହେଇଗଲା ଆମର୍ କେକ୍। ଆଉ ବହୁତ ହି ବଢ଼ିଆ ବନିଥିଲା ଆଉ ବହୁତ ସ୍ପଞ୍ଜି ବନିଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଦେଖୁନ୍, ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ବହୁତ ମସ୍ତ ବନିଥିଲା। କେକ୍ ହେଇଗଲା। ତାପରେ ମୁଇଁ ଡେକୋରେସନ୍ର ଲାଗି ଆପଣମାନଙ୍କୁ ଦେଖାମି ଗୋଟେ ଜିନିଷଟେ। ଦେଖୁନ୍, ଏଇଟା ଚୋକୋ ଚିପ୍ସ ମୁଇଁ ଘରେ ହିଁ ରେଡ଼ି କରିଥିଲି ଏଇଟା। ଆଉ କେନ୍ତା କାଣା ବନେଇଥିଲି ଯେ ଆପଣମାନକେ ମୁଇଁ କମେଣ୍ଟ କଲେ ମୁଇଁ ଆପଣମାନକେ ବତେଇଦେମି। ତ ମୁଇଁ ନିଜେ ହିଁ ଘରେ ଏଇଟା ବନେଇଥିଲି ଚୋକୋ ଚିପ୍ସ। ଆଉ ଏଇଟା ଡେକୋରେସନ୍ର ଲାଗି ତ ଗୋଟେ ଡବା ପୁରା ମୁଇଁ ବନେଇଛି ଏଇଟା। ଆଉ କେନ୍ତା ଦିଶୁଛି ମୋର୍ ଫାଇନାଲି କେକ୍, ଦେଖୁନ୍। ତ ଏଇଟା ସକାଳେ ଆମେ ଯାଇଥିଲୁ ମନ୍ଦିର ଆଉ ମନ୍ଦିରରେ ପୂଜାପୂଜି ସବୁ କରାକରି କଲୁ। ତ ଏଇଟା ହେଉଛି ଆମର୍ ଗାଁର ଦ୍ୱାରସିନୀ ମନ୍ଦିର। ଏଇଟା ବହୁତ ପ୍ରସିଦ୍ଧ ମନ୍ଦିରଟିଏ ଆଉ ଇନ ବହୁତ ଦେବୀ ବହୁତ ସତ୍ ଅଛନ୍। ଆମର୍ ଇନ ମନ୍ଦିର ବେଲେ ଏଇଟା ବହୁତ ସତ୍ ଅଛନ୍ ଏ ମନ୍ଦିରଟେ। ହଁ, ବର୍ଷର ନୂଆ ଷ୍ଟାର୍ଟିଂ ହେଲା ମନ୍ଦିରରୁ। ତାରପରେ ଆମେ କାଣା କାଣା କଲୁ ଯେ ସବୁ ଦେଖାମି ଆପଣମାନକେ। ତ ଏ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, ସେଥିର୍ଲାଗି ସରି। ଆଉ ମୁଇଁ ଟିକେ ଅପଲୋଡ଼ କରି ନାଇଁ ପାରିଲି। ତ ଦେଖୁନ୍, ଏଇଟା ଆମେ ମନ୍ଦିର ଯାଉଛୁ ଭିତରକେ। ଆପଣମାନେ କଣ୍ଟିନ୍ୟୁ କରିଥାନ୍, ଆପଣମାନଙ୍କୁ ମନ୍ଦିର ସବୁଆଡ଼େ ଦେଖାମି। ଆଗରୁ ବି ଥରେ ଦୁଇଥର ଆପଣମାନକେ ମୁଇଁ ମନ୍ଦିର ଦେଖେଇଥିଲି। ଆଉ ଆମେ ଯେନ୍ ଦିନ ଯାଇଥିଲୁ ନା ନ୍ୟୁ ଇୟର୍ ଦିନ, ସେଦିନ ବେଶୀ ଭିଡ଼ ନାଇଁ ଥାଇ। ତ ଏଇଟା ଆମର ପୂଜାପୂଜି ସବୁ ସରିଲା ଆଉ ଆମେ ବାହାରି ଗଲୁନ ରାନୀପୁର ଝରିଏଲ। ଆରୁ ରାନୀପୁର ଝରିଏଲ ଯିମୁ ଏବେ ଆମେ। ତ ଦେଖୁନ୍, ଏଇଟା ବହୁତ କୁହୁଡ଼ି ବହୁତ ହେଇଥିଲା ପୁରା। ଏଇଟା ଜଣା ନି ପଡ଼ବା, ବାକି ବହୁତ ହେଇଥିଲା କୁହୁଡ଼ି ଆମେ ଯେତେବେଳେ ମନ୍ଦିର ଯାଉଥିଲୁ। ଆଉ ମର୍ଣ୍ଣିଂରେ ନା ବହୁତ ହେଇଥିସି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ ମୋ ଭିଡ଼ିଓକେ। ତ ଏଇଟା ଆମେ ପଲେଇ ଆସିଲୁ ନା ରାନୀପୁର ଝରିଲ। ଆଉ ଇନ ନା ବହୁତ ଦୋକାନ ମାନେ ବି ଆସିଥିଲା, ବହୁତ ଭିଡ଼ ଥିଲା। ଆଉ ଦେଖୁନ୍, ଇନୁ ପୁରା ଗେଟ୍ ଥିଲା ଯେ ଆମେ ଇନୁ ପୁରା ଚାଲତି ଗଲୁ ପୁରା ଲାଷ୍ଟ ତକ୍। ତ ବାପରେ, ହଇରାଣ ହେଇଗଲୁ ପୁରା।
ପୁରା ଦେଖୁନ୍ ତ, ଲାଷ୍ଟ ତକ୍ ପୁରା ଚାଲତିଲ୍ ଚାଲତିଲ୍ ଆସବାର୍ ପଡ଼ଲା। ଆଉ
ଗାଡ଼ି ପୁରା ଲାଷ୍ଟ ରଖବାର୍ ଲାଗି ପଡୁଛି ଆଉ ପୁରା ଏତେ ଦୂର ତକ୍ ପୁରା ଚାଲତେ ଯିବ।
ଆଗରୁ ତ ଛାଡ଼ୁ ବି ଥିଲେ ଗାଡ଼ି ଗୁଡ଼ା ସବୁ, ଏବେ ଛାଡ଼ବାର୍ ବି ନେଇ, ଗାଡ଼ି ବି ନି ଛାଡ଼ବାର୍ ନା ବାଇକ୍ ଛାଡ଼ୁଛନ୍, ନା ଫୋର୍ ହ୍ୱିଲର୍ ନା ବାଇକ୍, କିଛି ବି ନାଇଁ। ଆପଣମାନେ ସବୁ ଚାଲିକରି ହିଁ ଯିବେ। ସେଦିନ ଚାଲିକରି ପୁରା ବେଣ୍ଡ ବାଜିଗଲା, ବହୁତ ଗୋଡ଼ ପେନ୍ ହେଲା, ମୋ ଗୋଡ଼ ତ କଟି ବି ଗଲା। ବୋଲେ ନୂଆ ଚପଲ ପିନ୍ଧିଥିଲେ କେନ୍ତା ହେସି, କଟି ଯାଏସି ନା, ସେଥିର୍ଲାଗି ତ କଟି ବି ଯାଇଛେ ମୋର୍ ଗୋଡ଼। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଏନ୍କେ। ଆଉ ଏଛେନ୍ ପୂଜାପୂଜି କରବାର୍ ଲାଗି ଭିତରକେ ଯିମୁ। ଏଇଟା ଦେଖୁନ୍, ମୁଇଁ ପୂଜା କରୁଥିଲି। ଆଉ ଏଇଟା ସବୁ ପୂଜାପୂଜି ଆମର ସରିଲା। ତାପରେ ଏଇଟା ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ମୋର୍ ଭିଡ଼ିଓକେ।
ଗେଟି ଆଡ଼େ ଯାଉଛୁ। ଏବେ ଆମେ ଘର ଯାଉଛୁ ଆଉ ମନ୍ଦିର ମୁନ୍ଦ୍ରା ସବୁ ଦର୍ଶନ ହେଇଗଲାନ। ଆଉ ସିଆଡ଼େ ଯେନ୍ ରୋଡ଼ ଆସିଥିଲେ, ସେ ରୋଡ଼ରୁ ରୋଡ଼ ବନୁଛି, ସେଥିର୍ଲାଗି ଆମେ ଇଆଡ଼ୁ ଯାଉଛୁ। ତ ଆଜି ଲାଗି ଏତିକି ଏକା।
ତ ପଲେଇ ଆସିଲୁ ଆମେ ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ତଲେ ହଉଥିଲା ଭେଜ୍ ଆଉ ଉପରେ ହଉଥିଲା ନନଭେଜ୍। ଆଉ ନନଭେଜ୍ ହେଲେ ଆମର ଉପରେ ନା ଉପରେ ହେସି, ଆଉ କିଛି ବି ଛୁଆଁ ଛୁଇଁ ନାଇଁ ହୁଏ। ଯେନ୍ ଜିନିଷ୍ ନନଭେଜ୍ର ଲାଗି ନା ସବୁ ସାମାନ ଏକ୍ସଟ୍ରା, ପାତିଆ, କଢ଼େଇ, ଗଞ୍ଜ ଗୁଞ୍ଜା ସବୁ ସବୁ ଏକ୍ସଟ୍ରା। ତ ଆମେ ଉପରେ ହିଁ ରାନ୍ଧସୁଁ ନନଭେଜ୍ ଜାଣା ବି ରାନ୍ଧଲେ। ତ ଏଇଟା ହଜବେଣ୍ଡ ରାନ୍ଧୁଥିଲେ ଚିକେନ୍, ଆଉ ତାଙ୍କେ ବହୁତ ଇଚ୍ଛା ଲାଗଲା ଚୁଲିର ଜିନିଷ୍ ଖାଇବାର୍ ଲାଗି, ତ ସେଥିର୍ଲାଗି ଚୁଲି ଇଟା କରି ମଗେଇଥିଲେ। ଆଉ ଇନ କରୁଛନ୍, ଚିକେନ୍ ବନା ହଉଛେ। ତ ଆଜି ଆପଣମାନଙ୍କରଟା ଦେଖାମି ସ୍ପେଶାଲ୍ କାଣା କାଣା ବନା ହେଇଥିଲା ଆମର୍ ଘରେ ଆଜିକା। ତ ଏଇଟା ମସଲା ଦେଇଥିଲେ, ଆଉ ଏଇଟା ଧନିଆ ପତର, ଲେମ୍ବୁ କାଣା ମାନେ ରଖିଥିଲେ। ମୁଇଁ ତ ସେଦିନ ସୋମବାର ଥିଲା, ସେଥିର୍ଲାଗି ମୁଇଁ ନାଇଁ ଖାଇ। ତ ଖାଲି ଜଷ୍ଟ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିଦେଇଛେ ଏଇଟା। ତ ଦେଖୁନ୍, ଏଇଟା ମାଂସ ପକେଇଦେଲେନ ଆଉ ଏଇଟା ପୁରା ମସ୍ତ ଘାଟୁଛନ୍। ଆଉ ସେଦିନ କହୁଥିଲେ ବହୁତ ଟେଷ୍ଟି ଲାଗୁଥିଲା ମାଂସ ବୋଲିକରି। ତ ଚୁଲିର ଗୋଟେ ଅଲଗା ପ୍ରକାର ଲାଗ୍ସି ଏକା, ଯେତେ ହେଲେ ବି ଚୁଲି ଚୁଲି ଆଉ ଗ୍ୟାସ୍ ଗ୍ୟାସ୍ ହେ। ତ ଏଇଟା ଦେଖୁନ୍, ଲେମ୍ବୁ ଦେଇଦେଲେ। ଲେମ୍ବୁ ଦେଲେ ନା ସେ ଯେନ୍ ଆଇଁଷ ପଣ ତାର ପୁରା ପଲେଇ ଆଏସି, ତ ସେଥିର୍ଲାଗି ଆଇଁଷିଆ ଆଉ ନାଇଁ ମାରେନ, ତ ସେଥିର୍ଲାଗି ଦେସନ୍। ତ ଏଇଟା ଲୁଣ ଦେଇଦେଲେ ଆଉ ମସ୍ତ ଚିକେନ୍ ବନେଇଦେଲେ। ତ ଏଇଟା ଦେଖୁନ୍, ଧନିଆ ପତ୍ର ଦେଇଦେଲେ ଆଉ ଏଇଟାକେ ଏବେ ଢାପିଦେବେ। ଆଜି ଆମ ଘରେ ହେଇଥିଲା ଭାତ, ତାରପରେ ଏଇଟା ପନିର, ମସ୍ତ ଦିଶୁଛେ ନା ପନିର, ମସ୍ତ ଲାଗଲା। ଆଉ ଏଇଟା ଡାଲି, ଆଉ ଏଇଟା ସାଲାଡ଼ର ଲାଗି କଟା ହେଇଛେ, ସାଲାଡ଼ କରାହେବା ନାଇଁ ହେବାର୍ ତେଲ୍। ଏଇଟା ଦହି ନ ଅଛି, ଆଉ ଏଇଟା ଲୁଣ ସବୁ ଅଛି ନ, କରାହେବା ନାଇଁ ହେବାର୍ ତେଲ୍। ଆଉ ଏଇଟା ପାପଡ଼, ଏଇଟା ହଉଛି ଟମାଟର ଖଟା, ଏଇଟା ହଉଛି ପିଆଜ ଶାଗ, ଏସବୁ ଏମିତି ପ୍ରକାର କରାହେଇଛି। ଡାଲି, ପନିର, ଖଟା, ଚିକେନ୍, ଶାଗ, ସାଲାଡ଼ ଆଉ ପାପଡ଼ ଆଉ ଭାତ। ଦେଖୁନ୍, ଆଜି ଆମର ଏତେ ଆଇଟମ୍ ଥିଲା।